ଘରର ଏମିତି କୌଣସି ଜିନିଷ ନାହିଁ ଯାହାର ସମ୍ପର୍କ ବାସ୍ତୁ ସହିତ ନାହିଁ ବୋଲି ଆପଣ କହିପାରିବେ। ଯଦି ଘରର କିଛି ଜିନିଷ ବାସ୍ତୁ ଅନୁସାରେ ଆପଣ କରନ୍ତି, ଆପଣଙ୍କ ଭାଗ୍ୟ ଖୋଲିଯିବ। ବାସ୍ତୁ ଦୋଷ ସୌଭାଗ୍ୟକୁ ଦୁର୍ଭାଗ୍ୟରେ ମଧ୍ୟ ପରିଣତ କରିଦେଇଥାଏ। ଯେମିତି ଆପଣଙ୍କ ଘରର ଗାଧୁଆ ଘର, ପାଣି ଟାଙ୍କି, ରୋଷେଇ ଘର, ଶୋଇବା ଘର ଇତ୍ୟାଦି। ଘରର ଏମିତି କିଛି ଜିନିଷ ଅଛି ଯାହାକୁ ଆପଣ ଘରର ଦିଗ ଅନୁସାରେ ଲଗାଇଲେ ଘରର ଭାଗ୍ୟ ଖୋଲିଯାଏ। ସେଥିମଧ୍ୟରୁ ଗୋଟିଏ ଜିନିଷ ହେଉଛି ଘଣ୍ଟା। ଯଦି ଘରର ଘଣ୍ଟାକୁ ଆମେ ଠିକ୍ ଦିଗରେ ଲଗାନ୍ତି, ତେବେ ଆପଣଙ୍କର ଦୁର୍ଭାଗ୍ୟ ମଧ୍ୟ ସୌଭାଗ୍ୟରେ ପରିଣତ ହୋଇଯାଇଥାଏ। ତେଣୁ କେଉଁ ଦିଗରେ ଆପଣ ଘଣ୍ଟା ଲଗାଇଲେ ଆପଣଙ୍କର ଦୁର୍ଭାଗ୍ୟ ସୌଭାଗ୍ୟରେ ପରିଣତ ହୋଇଥାଏ? ତେବେ ମନେ ରଖନ୍ତୁ, ଘରର ପ୍ରବେଶ ଦ୍ୱାରରେ ଘଣ୍ଟା ଟାଙ୍ଗନ୍ତୁ ନାହିଁ। ଘରେ ବନ୍ଦ ହୋଇଯାଇଥିବା ଘଣ୍ଟା, ଭଙ୍ଗା ଘଣ୍ଟା କେବେ ବି ଘରେ ରଖନ୍ତୁ ନାହିଁ। ଯେଉଁ ଘଣ୍ଟା ବନ୍ଦ ହୋଇଯାଇଛି, ତାହା ଆପଣଙ୍କ ସମୟକୁ ବନ୍ଦ କରିଦେଇଛି। ସେଥିପାଇଁ ବନ୍ଦ କରାଯାଇଥିବା ଘଣ୍ଟା ମଧ୍ୟ ଘରେ ରଖିବେ ନାହିଁ, ତାହାକୁ ବ୍ୟାଟେରୀ ପକାଇ ରଖିବେ। ଅନେକ ଘରେ ଆମେ ଦେଖିଛୁ ଘଣ୍ଟା ବନ୍ଦ ହୋଇ କାନ୍ଥରେ ରହିଥାଏ। ତାହା ଆପଣଙ୍କୁ ଦୁର୍ଭାଗ୍ୟ ଆଣିଦେଇଥାଏ। ବନ୍ଦ ହୋଇଥିବା ଘଣ୍ଟା ଜମା ବି ଘରେ ରଖନ୍ତୁ ନାହିଁ। ଏହା ନକାରାତ୍ମକ ଶକ୍ତି ଘରେ ପଡ଼େ। ଦକ୍ଷିଣ ଦିଗରେ କେବେ ଘଣ୍ଟା ଲଗାଇବେ ନାହିଁ, କାରଣ ଦକ୍ଷିଣ ଦିଗ ହେଉଛି କାଳର ଦିଗ। ଏହା କରିବା ଦ୍ୱାରା ଘରେ ଲୋକ ବିମାରରେ ପଡ଼ିଥାନ୍ତି। ଘରର ମୁଖିଆଙ୍କ ଦେହ ଅସୁସ୍ଥ ହୋଇପଡ଼େ। ଘରକୁ ସମୟକୁ ଘଣ୍ଟାରେ କେବେ ବି ପଛୁଆ ରଖନ୍ତୁ ନାହିଁ, ବହୁତ ଆଗୁଆ ବି ରଖନ୍ତୁ ନାହିଁ। ଠିକ୍ ସମୟରେ ସେଟ୍ କରି ରଖନ୍ତୁ। ଯଦି ଘଣ୍ଟା ଲେଟ୍ ରହିଲା, ତାହେଲେ ଆପଣଙ୍କର ସବୁ କାର୍ଯ୍ୟ ଲେଟ୍ ହୋଇ ରହିଯିବ। ପଶ୍ଚିମ ଦିଗରେ ଘଣ୍ଟାକୁ ରଖିବେ ନାହିଁ। ଘଣ୍ଟାକୁ ଆପଣ ପୂର୍ବ ଓ ଉତ୍ତର ଦିଗରେ ରଖିପାରିବେ। ଏହି ଦିଗରେ ଯଦି ଆପଣ ଘଣ୍ଟା ଟାଙ୍ଗିବେ, ଆପଣଙ୍କର ଦୁର୍ଭାଗ୍ୟ ସୌଭାଗ୍ୟରେ ପରିଣତ ହୋଇଯିବ। ଉଚ୍ଚ ଶବ୍ଦଯୁକ୍ତ ଘଣ୍ଟା କେବେ ବି ରଖିବେ ନାହିଁ ଘରେ। ଗୋଲିଆ ଆକୃତିର ଘଣ୍ଟା ଘରେ ରଖିବେ ସବୁବେଳେ। ଘଣ୍ଟା କଳା ରଙ୍ଗର କେବେ ବି ଘରେ ଲଗାନ୍ତୁ ନାହିଁ। ହଳଦିଆ, ପିଙ୍କ, ବ୍ଲୁ, ରେଡ୍ କଲରର ଘଣ୍ଟା ଘରେ ଲଗାନ୍ତୁ।